ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ବରିଷ୍ଠ ନାଗରିକମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ନିମନ୍ତେ ହଜାର ହଜାର କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଅନେକ ସମୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହିସବୁ ଯୋଜନାର ସୁଫଳ ମିଳିପାରୁନାହିଁ। ଠିକ୍ ସେହିଭଳି ଏକ ଅଭାବନୀୟ ଘଟଣା ମାର୍ଶାଘାଇ ବ୍ଲକର ତାଳସଙ୍ଗା ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମର କାଞ୍ଚନ ସାହୁ ଓ ନିଶାମଣି ସାହୁ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏହି ବୟୋବୃଦ୍ଧ ଦମ୍ପତିଙ୍କର ତିନି ପୁଅ ଥିଲେ ମଧ୍ୟ ବୃଦ୍ଧାବସ୍ଥାରେ କେହି ସାହା ହେଉନାହାନ୍ତି। ନାମକୁ ମାତ୍ର ଛିଣ୍ଡା ପଲିଥିନ ତଳେ କଟୁଛି ସେମାନଙ୍କ ଜୀବନ। ବର୍ଷା ହେଲେ କାହା ପିଣ୍ଡା କିମ୍ବା ସ୍କୁଲ ବାରଣ୍ଡା ହିଁ ସେମାନଙ୍କ ସାହା ଭରସା। ସରକାରଙ୍କ ତରଫରୁ ଦିଆଯାଉଥିବା ରାସନ ଓ ବାର୍ଦ୍ଧକ୍ୟ ଭତ୍ତା ଦ୍ୱାରା କଷ୍ଟେମଷ୍ଟେ ଚଳିଯାଉଥିଲେ ହେଁ ଖରା ବର୍ଷା ଦାଉରୁ ରକ୍ଷା ପାଇବାକୁ ହୀନସ୍ତା ହେଉଛନ୍ତି ଦମ୍ପତି ଦ୍ୱୟ। 2 ଦିନ ତଳେ ଦଶୀପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆମ ପ୍ରତିନିଧିଙ୍କଠାରୁ ସୂଚନା ପାଇ ବ୍ଲକ ଉନ୍ନୟନ ଅଧିକାରୀ ଉମାଶଙ୍କର ବେହେରା ତୁରନ୍ତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିବା ସହ ଦୁଇଟି ପଲିଥିନ୍ ପ୍ରଦାନ କରିଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସରକାରଙ୍କ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଦାବି ହେଉଛି।
ନା?
ନିଶାମଣି ସାହୁ।
ମାଉସୀ ନାଁ କ'ଣ?
କାଞ୍ଚନ ସାହୁ।
କେଉଁ ଗାଁ?
ମାଣିପୁର।
ମାଣିପୁର।
ବ୍ଲକ?
ତାଳସଙ୍ଗା, ଏଇ ମାର୍ଶାଘାଇ।
ମାସ ହେଇଛି।
ମା ପଡ଼ିଛି ତ ଏମିତି ଭଙ୍ଗା ଦଦରା ଘର, ଘର ଦ୍ୱାର ନାହିଁ, ବୁଢ଼ା ଦେହରେ ଭଲ ନାହିଁ, ମୁଁ କ୍ଲବ ଘରେ ପଡ଼ିଛି ଆଉ ନିଆଶ୍ରା ଭଳିଆ, ଆଉ କ'ଣ କରିବି? ଘର ଫର ଖଣ୍ଡେ ନାହିଁ।
ତମକୁ କିଛି ସାହାଯ୍ୟ, ସରକାର ତରଫରୁ କିଛି ସାହାଯ୍ୟ ପାଇନାହାନ୍ତି?
ନା।
କ'ଣ ଚାହୁଁଛନ୍ତି?
ଘର ଫର ଖଣ୍ଡେ ସାହାଯ୍ୟ ହେଲେ ଘର ଫର ଖଣ୍ଡେ କରି ରହିବୁ ଆଉ।
ଏମିତି ଭଙ୍ଗା ଘରେ ରହୁଛନ୍ତି?
ହଁ, ଦେଖୁଛ ତମେ, ଆଉ କହିବି କ'ଣ?
ଆଉ ମଉସା କ'ଣ କହିପାରିବେ କି? କହୁନାହାନ୍ତି।
ହଁ।
କି କହିପାରିବେ?
ମୁଁ କହିପାରୁନି।
ପୁଅମାନେ?
ସେ
ମାନେ ଘର ଦ୍ୱାର ନାହିଁ, କିଏ କୁଆଡ଼େ ଯାଇଛନ୍ତି।
କିଏ କୁଆଡ଼େ ବୁଲୁଛନ୍ତି।
ଭାଇଙ୍କର କ'ଣ ଅସୁବିଧା?
ଆଙ୍କର ତ ଘର ଆଜି ମୁଁ ଦୀର୍ଘ 10 ବର୍ଷ ଦେଖିଲେ ଏମିତି ଏଇ ଘରେ ଭଙ୍ଗା ଘରେ ରହିଛନ୍ତି। ଆଉ ମୁଁ ସରକାରକୁ ବେଶୀ ଅନୁରୋଧ, ଏମାନେ ଯଦି ଉପକୃତ ହେବେ, ଆଙ୍କୁ କିଛି ସାହାଯ୍ୟ ମିଳିବ, ସହାନୁଭୂତି ମିଳିବ। ବୁଢ଼ାବୁଢ଼ୀ କେମିତି ଆଉ ଜୀବନ ବିକଳ ଏମିତି ଘରେ ପଡ଼ିଛନ୍ତି। ଆଙ୍କୁ ସରକାର ତରଫରୁ ସହାୟତା ମିଳନ୍ତା, ଘର ବଖରା କରନ୍ତି, ସୁଖରେ ଟିକେ ବୁଢ଼ା ବୟସରେ ଟିକେ ଶାନ୍ତିରେ ମରନ୍ତି।
ହଁ, ଠିକ କଥା, ଠିକ କଥା କହୁଛ।
ମାର୍ଶାଘାଇ ଓ ମହାକାଳପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।